ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଆଜି ବୁଲିଯିବା ଆମେରିକାର ଏହି ପରିବା ହାଟକୁ। ଏହି ହାଟର ନାଁ ହେଲା ସନିଭେଲ୍, ଯେଉଁଟାକି ଆପଣଙ୍କର ସାନୋସରୁ 10ରୁ 15 ମାଇଲ ଭିତରେ ଏ ଜାଗାଟା ଆସିଯାଉଛି। ଏଠି ପ୍ରତି ଶନିବାର ଦିନ ହିଁ ହାଟ, ମାନେ ପରିବା ହାଟ ହୁଏ। ସକାଳ 6ଟା 7ଟାରୁ ଆରମ୍ଭ ହୋଇଯାଏ, ଦିନ 12ଟା ପର୍ଯ୍ୟନ୍ତ। ତ ଯେଉଁଦିନ ଯଦି ମୁଁ ଉଠିଗଲି ସକାଳ, ଯଦି ନିଦ ଭାଙ୍ଗିଗଲା, ମାନେ 9ଟା 10ଟା ଭିତରେ ଯଦି ନିଦ ଭାଙ୍ଗିଗଲା, ପଳେଇ ଆସେ ପରିବା ପତ୍ର ପାଇଁ। ମୋଷ୍ଟଲି ଏଠି ପରିବା ହିସାବରେ ମୁଁ ନିଏ ମାନେ କ୍ୟାରଟ୍, ମାନେ ଗାଜର ନିଏ, ଆଉ କଖାରୁ ଫୁଲ ଏଠି ମିଳେ। ସେ ବହୁତ ବଢ଼ିଆ କଥା ହେଲା, କେମିତି ଆମ ଓଡ଼ିଶାରେ କଖାରୁ ଫୁଲ ମିଳେ, ଏଠି କଖାରୁ ଫୁଲ ମିଳେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଏଠି ମୋଷ୍ଟଲି ଅର୍ଗାନିକ୍ ପରିବା ସବୁ ମିଳେ। ଆପଣ ଦୋକାନରୁ ପରିବା କିଣୁଥିବେ, ଏଠି ପରିବା କିଣିବେ, ଏଇ ପରିବା ରେଟ୍ ଟିକେ ଅଧିକା ଦର ରହିବ ଦୋକାନ ଅପେକ୍ଷା, ବଟ୍ ବହୁତ ଫ୍ରେଶ୍, ମାନେ ଚାଷୀମାନେ ନିଜେ ତୋଳିକି ଆଣିଥିବେ ଆଉ କୌଣସି ସାର, କୌଣସି ରାସାୟନିକ ଜିନିଷ ଦିଆହେଇନି। ଏଠି ଦେଖନ୍ତୁ, ଜୁସ୍ ବି ବିକା ହେଉଛି, ମାନେ ସେମାନେ ଆପଣଙ୍କ ଆଗରେ ସବୁ ଫଳକୁ ଜୁସ୍ ବାହାର କରି ଆପଣଙ୍କୁ ଦେବେ। ବହୁତ ବଢ଼ିଆ ଲାଗେ। ମାନେ ହାଟ ଆସିବେ, ଆପଣଙ୍କୁ ପୁରା ଗାଁ ଭଳିଆ ଫିଲିଂ ଆସିବ। ଯେମିତି ଓଡ଼ିଶାରେ ଆମେ ହାଟକୁ ଯାଉ ପରିବା କିଣିବାକୁ, ହାଟରେ ଗୋଟେ ଜାଗାରେ ପରିବା ବିକା ହେଉଥିବ, ଗୋଟେ ଅଣ୍ଡା ବିକା ହେଉଥିବ, କେଉଁଠି ଛତୁ ବିକା ହେଉଥିବ, କେଉଁଠି ଖାଇବା ଜିନିଷ ଟିକେ ବିକା ହେଉଥିବ, ଯେମିତି ଚାଟ୍ ଫାଟ୍ ଆମ ଓଡ଼ିଶାରେ ବିକା ହୁଏ। ଏଠି ଚାଟ୍ ମିଳେନି, ବଟ୍ ସେମିତି ଆପଣଙ୍କୁ ସବୁ ଜିନିଷ ପାଇଯିବେ। ଦେଖ, ଏଠି ବେଲୁନ୍ ବିକା ହେଉଛି, ଛୁଆଙ୍କ ପାଇଁ ବେଲୁନ୍ ବିକା ହେଉଛି, ରାଇଟ୍? ଟିକେ ଆଗକୁ ଯିବେ, ଏଠି କ'ଣ ବିକା ହେଉଛି ଦେଖନ୍ତୁ। ଏଠି ଆପଣଙ୍କର ଖାଇବା ଷ୍ଟଲ୍ ପଳେଇ ଆସିଲା। ମାନେ ଆମର ସେଠି ହେଇଥିଲେ କ'ଣ ହେଲା, ଚାଟ୍ ପଡ଼ିଥାନ୍ତା, ଦହିବରା ପଡ଼ିଥାନ୍ତା, ଏସବୁ ପଡ଼ିଥାନ୍ତା, ରାଇଟ୍? ଏଠି ଆଙ୍କ ହିସାବରେ ବେଗଲ ବିକା ହେଉଛି କି ଚିଜ୍ କେକ୍ ବିକା ହେଉଛି କି ବିଭିନ୍ନ ପ୍ରକାର କେକ୍ ବିକା ହେଉଛି, ବ୍ରେଡ଼୍ ବିକା ହେଉଛି, ସ୍ୟାଣ୍ଡୱିଚ୍ ବିକା ହେଉଛି। ତ ଏଇସବୁ ତାଙ୍କ ଖାଇବା ଅନୁସାରେ। ତ ଦେଖିବା, ଏଇ ସେକ୍ସନ୍କୁ ଆସିବା। ଭିଡ଼ିଓ ନେଇ ସାରିଲା ପରେ ମୁଁ ବି ଏଇ ସେକ୍ସନ୍ ଆସିକି କିଛି ଖାଇବା ନେବା। ତାପରେ ଚାଲନ୍ତୁ ଆଉ କ'ଣ କ'ଣ। ଏଇଟା ଗୋଟେ ଅଛି ମର୍ଫି ଷ୍ଟ୍ରିଟ୍। ଏଇ ଷ୍ଟ୍ରିଟ୍ଟା ବହୁତ ମାନେ ବିଜି ଷ୍ଟ୍ରିଟ୍, କାହିଁକିନା ସେ ଷ୍ଟ୍ରିଟ୍ରେ ଦୁଇପଟ ସାଇଡ଼୍ ରେଷ୍ଟୁରାଣ୍ଟ ରହେ। ଇଭିନିଂରେ ଆସିକି ବସିକି ଏଠି ଖାଇବେ, କେତେ ଶାନ୍ତି ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ନେକ୍ସଟ କ'ଣ ଅଛି? ଏଗୁଡ଼ା ସବୁ ରହିଲା ଆପଣଙ୍କର ଇଏ ସେକ୍ସନ୍, ମାନେ ଖାଇବା ସେକ୍ସନ୍। ଏଠି ଦେଖନ୍ତୁ ଫୁଲ, ମାନେ ଫ୍ରେଶ୍ ଫୁଲ। ଏଠି ମାନେ ଫୁଲ ମାନେ ବହୁତ ଡିମାଣ୍ଡ, ମାନେ ବହୁତ ଫୁଲ ମାନେ ଏତେ ଭଲ ପାଆନ୍ତି ସମସ୍ତେ। ଫୁଲ ନେଇକି ଗୋଟେ ଏମିତି ପଟ୍ରେ ପାଣି ରଖିକି ଫୁଲ ରଖନ୍ତି। ମାନେ ମୋଷ୍ଟଲି ସେମାନେ ୱିକ୍ରେ ଟୁ ମାନେ ଦୁଇଥରରୁ ତିନିଥର ଚେଞ୍ଜ କରନ୍ତି। ଇଏ ହେଲା ଆମର ଅଣ୍ଡା, ଦେଶୀ ଅଣ୍ଡା ଆଉ ବିଦେଶୀ ଅଣ୍ଡା ମିଶିକି ଅଛି। ଧଳା ଅଣ୍ଡା ମୁଁ ଭାବେ ବ୍ରଏଲରର, ଆଉ ସେ ଅନ୍ୟ କଲର୍ଟା ହେଉଛି ଦେଶୀ। ଇଏ ଆପଣଙ୍କର ରହିଲା ଏଠି କ'ଣ ଆସୁଛି ଦେଖିବା। ସବୁ ସରିଗଲାଣି, ମାନେ ମୁଁ ଲେଟ୍ରେ ଆସିଲି, 11:30 ପାଖାପାଖି ଆସିଲି। ଏଠି ସବୁ ପରିବା ଦେଖନ୍ତୁ, ଅଧେ ସରିଗଲାଣି, ଖାଲି ଟେବୁଲ୍ ଗୁଡ଼ା ଖାଲି ପଡ଼ିଛି। ସେମାନେ ଜଲ୍ଦି ଜଲ୍ଦି ବିକ୍ରି କରିଦେଇ କେମିତି ପଳେଇବେ, ସେମାନେ ଅପେକ୍ଷା କରିଛନ୍ତି। ଏପଟରେ ସବୁ ଫ୍ରୁଟ୍ସ ଗୁଡ଼ା ବିକା ହେଉଛି। ଏଠି ଦେଖନ୍ତୁ, ସିଏ ଛୋଟ ଭାଇ ଜଣେ, ସେ ବଜାଉଛନ୍ତି ଆସି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ। ବଢ଼ିଆ ହେଉଛନ୍ତି। ଏଠି ହେଲା ପୁରା ଫ୍ରେଶ୍, ଆପଣଙ୍କୁ ଲାଗିବ ନା ଗଛରୁ ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି, ଏତେ ଫ୍ରେଶ୍ ପରିବା ସବୁ ଏଠି। କମଳା ହଉ, ଲେମ୍ବୁ ହଉ, ମୋତେ ତ ଏଇ ଯେଉଁ କମଳା ଗୁଡ଼ା ଏତେ ମିଠା ଥାଏ, ଏତେ ସୁଇଟ୍ ଥାଏ, ଆଉ ପାଣି ମାନେ ମସ୍ତ, ବହୁତ ବଢ଼ିଆ ପାଣି ବାହାର କରିବ। ଏଠି ଦେଖନ୍ତୁ, ଅଲମୋଷ୍ଟ ସବୁ ସରିଗଲାଣି। ଦେଖନ୍ତୁ, ଅଳ୍ପ ଅଳ୍ପ ଆଉ ଅଛି। ମାନେ ମୁଁ 11ଟା ହେଲେ ଆଉ ଅଧଘଣ୍ଟା ଘଣ୍ଟେରେ ସବୁ ସେମାନେ ବନ୍ଦ କରିଦେଇ ପଳେଇବେ। ଏଠି ନାହିଁ, ଟାଇମ୍ ଟୁ ଟାଇମ୍, ମାନେ ଧର 12ଟାରେ ପର୍ଯ୍ୟନ୍ତ ଚାଲିବା କଥା। ଏଠି ଦେଖନ୍ତୁ ମସରୁମ୍। ଏଠି ଗୋଟେ ଆପଣଙ୍କୁ ଗୋଟେ 20ରୁ 30 ପ୍ରକାର ମସରୁମ୍ ଭେରାଇଟି ପାଇବେ। ସେଠି ମସରୁମ୍ ବିକା ହେଉଥିଲା। ଏଠି ବିଭିନ୍ନ ପ୍ରକାର। ଏଠି ଦେଖନ୍ତୁ, ସେଠି କ'ଣ ଜୁସ୍ ବିକା ହେଉଥିଲା। ଏଠି ଦେଖନ୍ତୁ, ପରିବା ଦେଖନ୍ତୁ। ଏଠି ଶାଗ 5-6 ପ୍ରକାର ଥିଲା। କେତେଟା ଶାଗ କଞ୍ଚା ଖାଇହେବ, କେତେ ଶାଗ ରୋଷେଇ କରିହେବ। ଏଠି ଆସିଲା ଆମର ବନ୍ଧାକୋବି, ଏସବୁ ସେକ୍ସନ୍ ଆସିଲା। ଆଉ ବାଇଗଣ ଦେଖନ୍ତୁ, କେତେ ନରମ ବାଇଗଣ ଆଉ ବହୁତ ସଫ୍ଟ। ମୋତେ ବଢ଼ିଆ ଲାଗେ ଏ ବାଇଗଣ, କେତେ ନରମ, କେତେ ଲମ୍ବା ଲମ୍ବା ବାଇଗଣ। ଆଉ ଏଠି ସବୁ ପ୍ରକାର ମାନେ ଆପଣଙ୍କର ଇଏ ପାଖରୁ ଆମର ଇଣ୍ଡିଆନ୍ ପ୍ରକାର ଲାଉ ବି ମିଳୁଛି। ଦେଖନ୍ତୁ, ସେମାନେ ଲାଉ ବି ଖାଆନ୍ତି। ଆଉ ମୋଷ୍ଟଲି ଏଥିରେ କନ୍ଦମୂଳ ବିକା ହେଉଛି। ବହୁତ ଜିନିଷ ଯେଉଁଟା ଆମେ ବିନ୍ସ ତାକୁ ଆମେ ବି ଖାଉ, ରାଇଟ୍? କଖାରୁ ବି ଆମେ ଖାଉ, ବଟ୍ ଏଇଠି ଏଇଟା ଗୋଟେ ଅଲଗା ପ୍ରକାର କଖାରୁ।